ଆମେମାନେ ଆଗକୁ ବଢ଼ିବା। ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ୧୮ଦଶ ଅଧ୍ୟାୟ ଶ୍ଲୋକାଙ୍କ ୨୨ ଶ୍ରବଣ କରିବା। ସର୍ବପ୍ରଥମେ ଶ୍ଲୋକକୁ ଟିଭି ପରଦାରେ ମଧ୍ୟ ଆପଣମାନେ ଶ୍ରୀମଦ୍ ଭଗବତ ଗୀତାର ପବିତ୍ର ଶ୍ଲୋକକୁ ଦର୍ଶନ କରୁଛନ୍ତି। ତ ଆସନ୍ତୁ ଗୀତା ଶ୍ରବଣ କରିବା। ଭଗବାନ ଏଠି ଅର୍ଜୁନଙ୍କୁ କ'ଣ କହୁଛନ୍ତି ୧୮ଦଶ ଅଧ୍ୟାୟର ଶ୍ଲୋକାଙ୍କ ୨୨ରେ କ'ଣ ପ୍ରଭୁ ଉପଦେଶ ଦେଉଛନ୍ତି, ସର୍ବପ୍ରଥମେ ଶ୍ଲୋକକୁ ପାଠ କରିବା। ୟତ୍ତୁ କୃତ୍ସ୍ନକଦେବସ୍ମିନ୍ କାର୍ଯ୍ୟେ ଶକ୍ତମହେତୁକମ୍ ଅତତ୍ୱାର୍ଥବଦ ଅଳ୍ପಂ ଚ ତତ୍ତାମସସୁଦାହୃତମ୍। ୟତ୍ତୁ କୃତ୍ସ୍ନକଦୈବସ୍ମିନ୍ କାର୍ଯ୍ୟେ ଶକ୍ତମହେତୁକମ୍ ଅତତ୍ୱାର୍ଥବଦଲ୍ପಂ ଚ ତତ୍ତାମ ସସୁଦାହୃତମ୍। ତ ଭଗବାନ ଏଠି ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଯେଉଁ ଜ୍ଞାନ ଶାସ୍ତ୍ରାନୁମୋଦିତ ବିଧିବିଧାନ ରୂପକ ବସ୍ତ୍ର ପିନ୍ଧେ ନାହିଁ, ଅର୍ଥାତ୍ ଯେଉଁ ଜ୍ଞାନ ଶାସ୍ତ୍ରକୁ ମାନେ ନାହିଁ, ଫଳରେ କ'ଣ ହୁଏ? ବସ୍ତ୍ରବିହୀନ ହେଇକରି ରହେ। ତା ପ୍ରତି ସତ୍ୟ ସଦାଚାରିଣୀ ବେଦମାତା ଭୁଲରେ ସୁଦ୍ଧା ଦୃଷ୍ଟି ଦେଇ ନଥାନ୍ତି। କାରଣ ଏଇ ଜ୍ଞାନକୁ ଅପବିତ୍ର ମନେ କରାଯାଇଥାଏ। ଯେଉଁ ଜ୍ଞାନ ମାନେ ଶାସ୍ତ୍ରକୁ ମାନେ ନାହିଁ, ଶାସ୍ତ୍ର ବହିଷ୍କାର କରିଥିବାରୁ ଯେଉଁ ଜ୍ଞାନ ନିନ୍ଦାକୁ ମଧ୍ୟ ଖାତିର କରିନଥାଏ, ଏପରି ଜ୍ଞାନକୁ ଶାସ୍ତ୍ର ଅପବିତ୍ର ମନେ କରିଥାଏ। ଏଭଳି ଜ୍ଞାନକୁ ମ୍ଲେଚ୍ଛ ଜ୍ଞାନ ବୋଲି କୁହାଯାଇଥାଏ। ଏହା ଧର୍ମ ବିରୋଧୀ। ହେ ଅର୍ଜୁନ, ଜ୍ଞାନକୁ ଏ ପ୍ରକାରରେ ଜ୍ଞାନ ତମୋଗୁଣୀ ରୂପକ ପିଶାଚ ଦ୍ୱାରା ଆବିଷ୍ଟ ହେବା ଯୋଗୁଁ ପାଗଳଙ୍କ ଭଳି ଇତସ୍ତତ ଭ୍ରମିଥାଏ। ତେଣୁ ଏହାକୁ କୁହାଯାଏ ତାମସ ଜ୍ଞାନ, ଯେଉଁ ଜ୍ଞାନ ଶାସ୍ତ୍ର ବିଧିକୁ ମାନେ ନାହିଁ। ତ ଏହି ଜ୍ଞାନ ବିଧିନିଷେଧ ମାନି ନଥାଏ। ଖାଦ୍ୟର ଅଭାବ ଘଟିଲେ ଭୋକିଲା କୁକୁର ଯାହା ମିଳିବ ତାହା ଖାଇଥାଏ ଏବଂ ଯାହା ଭୀଷଣ ରାଗ ସେ ଧରଣର ଖାଦ୍ୟ ବ୍ୟତୀତ ସବୁ ଖାଇଥାଏ। ଆଉ ଏହି ଜ୍ଞାନ ମୂଷାଙ୍କ ଭଳି ଆଚରଣ କରିଥାଏ। ମୂଷା ସୁନା ଅଳଙ୍କାର ଚୋରି କରିକିରି ସଙ୍ଗେ ସଙ୍ଗେ ଗାତକୁ ନେଇଯାଇଥାଏ। ସୁନା ଭଲ କି ମନ୍ଦ ସେ ବିଚାର ତାର ନଥାଏ ମୂଷାର। ଯିଏ ଅତି ମାଂସାଶୀ ସେ ମାଂସ ଭଲ କି ମନ୍ଦ ବିଚାର କରିପାରେ ନା। ଦାବାନଳ ଇଏ କେଉଁ ଗଛ କେଉଁ ଗଛର ମାନେ କେତେ ବିଚାର କରିକିରି ଜାଳି ନଥାଏ। ମାଛି ସମସ୍ତଙ୍କ ଦେହରେ ବସେ, ମୃତ କି ଜୀବିତ ସେ ବିଚାର ତାର ନଥାଏ, ମାଛିର ସେ ଜ୍ଞାନ ନାହିଁ। ଭାତ ଭଲ ଭାବରେ ରନ୍ଧା ହେଇଛି କି ନାହିଁ, ଏହା ବଢ଼ା ହେଇଛି କି ନାହିଁ, ଏହା ତଟକା କି ବାସି, ସେ ବିଚାର କାଉର ଥାଏ, କାଉର ନଥାଏ। କାଉକୁ ଯାହା ମିଳିବ ସେ ଖାଇବ। ସେଇଭଳି ଯେଉଁ ଜ୍ଞାନ ବିଷୟ ପଙ୍କରେ ଲିପ୍ତ ଥାଇ ନିଷିଦ୍ଧ ଓ ବିହିତ କର୍ମ ପ୍ରତି ବିଚାରହୀନ ଏବଂ ଉପସ୍ଥିତ ଯେକୌଣସି ବିଷୟର ସେବା ପରାୟଣ, ଯିଏ ସ୍ତ୍ରୀର କଥାକୁ ଶିରୋଧାର୍ଯ୍ୟ କରିକିରି ବସ୍ତୁ ଉପରେ ଗୁରୁତ୍ୱ ଦିଏ, ତାହା ହିଁ ତାମସ ଜ୍ଞାନ। ତାମସ ଜ୍ଞାନ ତୃଷାତୁର ଜୀବକୁ ଯେକୌଣସି ଜଳ ଯୋଗେଇଥାଏ। ଜଳ ନିର୍ମଳ କି ଅନିର୍ମଳ, ପବିତ୍ର କି ଅପବିତ୍ର, ପେୟ କି ଅପେୟ, ନିନ୍ଦ୍ୟ କି ଅନିନ୍ଦ୍ୟ, ତାର ବିଚାର କରିବାକୁ ସୁଯୋଗ ଦିଏ ନାହିଁ। ମାନେ ରସନାକୁ ତୃପ୍ତି କର, ଯେକୌଣସି ବସ୍ତୁକୁ ସେ ଗ୍ରହଣ କରିଥାଏ। ତାର ସ୍ପର୍ଶେନ୍ଦ୍ରିୟ ସଙ୍ଗଲାଳସାରେ ଡୁବିକିରି ରହିଥାଏ ଏବଂ ସ୍ତ୍ରୀ ସଙ୍ଗ ଲାଗି ତାର ଇଚ୍ଛା ପ୍ରବଳ ହେଇଥାଏ। ଯାହା ପାଖରେ ସ୍ୱାର୍ଥ ନିହିତ, କେବଳ ସେଇମାନଙ୍କ ପାଖକୁ ସେ ଆତଜାତ କରିଥାଏ ଏବଂ କେବଳ ସେମାନଙ୍କ ସହିତ ଦେହର ସମ୍ପର୍କ ରକ୍ଷା କରିଥାଏ। ମୃତ୍ୟୁର ଖାଦ୍ୟ ହେଉଛି ସମଗ୍ର ଜଗତ, ଅଗ୍ନିର ଇନ୍ଧନ ହେଉଛି ନିଖିଳ ବସ୍ତୁ ଜଗତ। ସେହିଭଳି ତାମସ ଜ୍ଞାନ ମଧ୍ୟ ସମଗ୍ର ଜାଗତିକ ସମ୍ପତ୍ତିକୁ ନିଜର ଉପଭୋଗ୍ୟ ମନେ କରିଥାଏ। ତେଣୁ ଭଗବାନ ଏଠି ତାମସ ଜ୍ଞାନ କଥା କହୁଛନ୍ତି, ଅର୍ଜୁନଙ୍କୁ ଏ ଉପଦେଶ ଦେଉଛନ୍ତି। ଏବଂ ଦେଖନ୍ତୁ କ'ଣ କହୁଛନ୍ତି ନା, ତାମସ ଜ୍ଞାନୀ ଦେବତାଙ୍କୁ ମାନିଲେ ମଧ୍ୟ ପ୍ରସ୍ତର ମୂର୍ତ୍ତି ବ୍ୟତୀତ ଚିନ୍ମୟ ରୂପକୁ ସେ ଗ୍ରହଣ କରିପାରେ ନା। ସେ ଦେହକୁ ଆତ୍ମା ମନେ କରିକିରି ପାପ ପୁଣ୍ୟର ବିଚାରକୁ ମିଥ୍ୟା କହେ। ଅଗ୍ନି ଯେପରି ଯାହା କିଛି ପଡ଼େ ଭକ୍ଷଣ କରିଦିଏ। ଅଗ୍ନି ଦେଖିବେ, ଅଗ୍ନି ସବୁ ଜାଳିକିରି ପାଉଁଶ କରିଦେବେ।
ଆଉ ସେହି ସର୍ବଗ୍ରାସୀ ଅଗ୍ନି ଭଳି ସେ ମନ ଇଚ୍ଛା ଉପଭୋଗ କରିଥାଏ। ଚକ୍ଷୁରେ ଯାହା ଦେଖେ, ଯାହା ଇନ୍ଦ୍ରିୟର ସୁଖଦାୟକ ହୁଏ, ତାହା ହିଁ ତା ବିଚାରରେ ଉତ୍କୃଷ୍ଟ। ଧୂମ୍ର କୁଣ୍ଡଳୀ ବୃଥାରେ ଆକାଶକୁ ଉଠିଥାଏ। ଜଙ୍ଗଲରେ ଏପରି ବହୁ ଗଛ ରହିଥାଏ ଯେଉଁଗୁଡ଼ିକ ଅପଦାର୍ଥ। ଏଥିରେ ଫୁଲ ଫୁଟେନି କିମ୍ବା ଏହାର ଫଳ ହେଲେ ମଧ୍ୟ କୌଣସି ଜୀବର ଉପଯୋଗୀ ହୁଏ ନାହିଁ। ଏପରିକି ଏହା ଶୁଖିଗଲେ ଜାଳେଣୀ ଲାଗି ମଧ୍ୟ କାର୍ଯ୍ୟରେ ଲାଗେ ନାହିଁ। ଜଙ୍ଗଲ ଭିତରେ ଗଛ ଅଛି, ତା ଜଙ୍ଗଲ ଭିତରକୁ କିଏ ଯିବ? ତେଣୁ ଏହା ଯେତେ ବଡ଼ ହେଲେ ମଧ୍ୟ ବୃଥା। ଆଖୁ ଗଛର ଫଳ ନପୁଂସକ କିମ୍ବା ଅକର୍ମଣ୍ୟ, ଆକାରରେ ବୃହତ ହେଲେ ମଧ୍ୟ ଅପଦାର୍ଥ ଓ ନିରର୍ଥକ। ଶିଶୁର ମନ, ଚୋରର ମନ, ଅଜାଗଳ ସ୍ତନ ଭଳି ଯେଉଁ ଜ୍ଞାନ ବୃଥା ଓ ନିନ୍ଦନୀୟ, ତାକୁ ତାମସିକ ଜ୍ଞାନ କୁହାଯାଏ ଅର୍ଜୁନ। ଜନ୍ମାନ୍ଧକୁ ପଦ୍ମଲୋଚନ ନାମ ଦେବା ଭଳି, ବଧିରକୁ ତୀକ୍ଷ୍ଣ ଶ୍ରୁତିଧର ଏବଂ ଅପେୟକୁ ପାନୀୟ କରିବା ଭଳି ତାମସ ଜ୍ଞାନକୁ ଜ୍ଞାନ ନାମରେ ବୃଥା ଅଭିହିତ କରାଯାଇଛି। ବାସ୍ତବରେ ଏହା ହେଉଛି ପ୍ରତ୍ୟକ୍ଷ ଅନ୍ଧକାର। ଅର୍ଜୁନଙ୍କୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ହେ ଶ୍ରୋତୃ ଶିରୋମଣି ଅର୍ଜୁନ, ତୁମକୁ ପୂର୍ବରୁ ଗୁଣାତୀତ ଜ୍ଞାନ କଥା ମୁଁ କହିଛି। ହେ ଧନୁର୍ଦ୍ଧର, କର୍ତ୍ତାର କ୍ରିୟା ତିନି ପ୍ରକାରର ଏବଂ ଏହି କ୍ରିୟା ସବୁ ଜ୍ଞାନ ଦ୍ୱାରା ପ୍ରକାଶ ପାଇଥାଏ। ପ୍ରବାହିତ ଜଳ ଯେମିତି ନିଜ ଧାରା ଅନୁସାରେ ପୃଥକ ପୃଥକ ମାନେ ହେଇଥାଏ, ତ୍ରିବିଧ କର୍ମ ବା କ୍ରିୟା ମଧ୍ୟରୁ ସାତ୍ୱିକ କର୍ମ କଥା ମୁଁ କହୁଛି, ଶୁଣ। ତାପରେ ଭଗବାନ କହୁଛନ୍ତି, ଏଠି ତାମସିକ ଜ୍ଞାନ ସମ୍ପର୍କରେ ଭଗବାନ ଅର୍ଜୁନଙ୍କୁ ଉପଦେଶ ଦେଉଥିଲେ ୧୮ଦଶ ଅଧ୍ୟାୟର ଶ୍ଲୋକାଙ୍କ ୨୨ରେ। ଆସନ୍ତୁ ଆଉ ଥରେ ଶ୍ଲୋକକୁ ଆବୃତ୍ତି କରିବା। ୟତ୍ତୁ କୃତ୍ସ୍ନକଦେବସ୍ମିନ୍ କାର୍ଯ୍ୟେ ଶକ୍ତମହୈତୁକମ୍ ଅତତ୍ତ୍ୱାର୍ଥବଦଲ୍ପಂ ଚ ତତ୍ତାମସ ସୁଦାହୃତମ୍। ଗୀତା ଶ୍ରବଣ କରୁଥିଲେ। ଶ୍ରୀମଦ୍ ଭଗବତ ଗୀତା ୧୮ଦଶ ଅଧ୍ୟାୟ ଶ୍ଲୋକାଙ୍କ ୨୨ ଶ୍ରବଣ କରୁଥିଲେ ଏବଂ ମୋକ୍ଷସଂନ୍ୟାସ ଯୋଗ।